ମୁଁ ଚିଙ୍ଗୁଡ଼ିକୁ ହଳଦୀ ଲୁଣ ଦେଇକି ଭଲସେ ଭାଜି ଦେଇଛି। ମୁଁ ଗୋଟେ ବଡ଼ ପିଆଜ ନେଇଛି, ହାଫ୍ ଇଞ୍ଚ ଅଦା ଆଉ 10ରୁ 15 କୋଲା ରସୁଣ, ଜିରା ଗୋଟେ ଚାମଚ, ସୋରିଷ ଗୋଟେ ଚାମଚ ଆଉ 3ଟା ଲଙ୍କା ଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ମୁଗ ଡାଲି ଗୋଟେ କପ୍ ନେଇଛି, ସାରୁ ମୁଁ 5ଟାରୁ 6ଟା ନେଇଛି, ଆଳୁ 2ଟା ମିଡ଼ିୟମ୍ ସାଇଜ୍କୁ ଏଇ ସାଇଜ୍ ଭାବେ କାଟି ଦେଇଛି। ମୋର ପ୍ରଥମେ କଡ଼େଇଟା ଗରମ ହେଇଯାଇଛି, ମୁଁ କିଛି ପାଣି ନେଇଯାଉଛି। ଗୋଟେ ଗ୍ଲାସ୍ ପାଣି ନେଇଯାଉଛି। ମୋ ପାଣି ଗରମ ହେଇଗଲା ପରେ ମୁଁ ସାରୁ ଆଉ ଆଳୁକୁ ପକାଇ ଦେଉଛି। ତ ମୁଁ ମୁଗ ଡାଲିକୁ ଭଲସେ ଧୋଇ ଦେଇକି ଏଥିରେ ପକାଇ ଦେଉଛି। ଲୁଣ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ। ତାକୁ ଏବେ ଆମେ ଲିଡ୍ କଭର୍ କରିଦେଉଛୁ। ଦେଖନ୍ତୁ, ମୋର ସିଝି ସାରିଲାଣି। ଆଳୁ ବି ସିଝି ସାରିଲାଣି ସବୁ। ତ ମୁଁ ଏବେ ବନ୍ଦ କରିଦେଉଛି। ମୁଁ ପ୍ରଥମେ କଡ଼େଇକୁ ଗରମ କରିଦେଉଛି। ମୁଁ 2ରୁ 3 ଚାମଚ ତେଲ ନେଇଯାଉଛି। ତେଲଟା ଭଲସେ ଗରମ କରିବେ, ନହେଲେ ସୋରିଷ ତେଲର ବାସ୍ନାଟା ଆସିଥାଏ। ମୋର ତେଲ ବହୁତ ମାନେ ଗରମ ହେଇଗଲାଣି। ମୁଁ ଏବେ ଫୁଟଣ ଗୋଟେ ଚାମଚ ନେଇଯାଉଛି। ମୋର ଫୁଟଣ ଫୁଟି ସାରିଲାଣି। ମୁଁ ଏବେ ବାଟିଥିବା ମସଲାକୁ ଏଥିରେ ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ, ହଳଦୀ ଗୁଣ୍ଡ ହାଫ୍ ଚାମଚ। ମୁଁ ଏଥିରେ ଲଙ୍କା ଆଡ଼୍ କରୁନି, କାହିଁକି ନା ଲଙ୍କା ମୁଁ ବାଟି ଦେଇଥିଲି ମସଲାରେ, ସେଥିପାଇଁ ଗୁଣ୍ଡଟା ଆଡ଼୍ କରୁନି। ଆପଣ ଯଦି ଅଧିକ ଖାଆନ୍ତି ରାଗ, ତାହେଲେ ଗୁଣ୍ଡ ଆଡ଼୍ କରିବେ। ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇକି କଷୁଛି। ଦେଖନ୍ତୁ, ମୋ ମସଲାଟା ହେଇଗଲାଣି। ମୁଁ ଏବେ ଚିଙ୍ଗୁଡ଼ି ଏଥିରେ ଦେଇଛି। ତାପରେ ଏଥିରେ କିଛି ଗୋଟେ ଟମାଟୋ ଆଡ଼୍ କରିଦେଉଛି। ତାପରେ ଏହାକୁ ଘୋଡ଼େଇ ଦେଉଛି। ଦେଖନ୍ତୁ, ମୋର ମସଲା ଆଉ ଚିଙ୍ଗୁଡ଼ି ହେଇଯାଇଛି। ମୁଁ ଏବେ ଏଇ ସିଝେଇଥିବା ପରିବାକୁ ଆଉ ମୁଗ ଡାଲିକୁ ଆଧିରେ ଇଏ କରୁଛି। ଇଏ କରିଦେବା, ଫୁଟିବା ପାଇଁକି ଘୋଡ଼େଇକି ରଖିଦେବା। ତାପରେ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରୁଛି। ମୋର ଚିଙ୍ଗୁଡ଼ିର ଏଇ ରେସିପି ହେଇଗଲା। ମୁଁ ଏବେ ବନ୍ଦ କରୁଛି।